ସନ୍ଦେଶ ସିନ୍ଧୁ ତୀରେ କୋପି ସିନା କଲେ ପ୍ରବେଶ। ମନ୍ତ୍ରୀକୁ ପଚାରେ କି ହେବ ବିଚାର? ହସି କହନ୍ତି ସକଳେ ଏସି କିଛି ବାଟ ବିନାଶ ଜିନିଷ ସୁରାସୁର ଗଣ ନର ବାନରଙ୍କୁ ଲେଖିବାର କି କାରଣ? ମନ୍ତ୍ରୀ ବୈଦ୍ୟ ଗୁରୁ ଏ ତିନି ଯେବେ ଭয়ে ପ୍ରିୟ ବାଣୀ କହି, ରାଜ୍ୟ ଦେହ ଧର୍ମ ଏ ତିନି ପଦାର୍ଥ ଶୀଘ୍ର ନା ଶୀଘ୍ର ଯାଏ ନାଶ ହୋଇ ଗରି ଆନନ୍ଦ କନ୍ଦ ଭଗବାନ କି। ସେଇ ଦଶା ରାବଣ ରହିଲା ସଭା ଠାରେ ଶୁଣାଇ ଶୁଣାଇ ସ୍ତୁତି କରନ୍ତି ସଚିବେ। ଅବସର ପାଇ ଆସେ ବିଭୀଷଣ ବୀର, ଭ୍ରାତାଙ୍କ ଚରଣେ ଯାଇ ଲଗାଇଲା ଶିର। ପୁଣି ପ୍ରଣମି ବସିଲା ଆସନରେ ଯାଇ, ବଚନ କହି ଭାଇ ଅବସର ପାଇ, କୃପାନିଧି ମତେ ଯେବେ ପଚାର ବିଚାର, ବୁଦ୍ଧି ଅନୁସାରେ ଭାଇ ଦେବି ମୁଁ ଉତ୍ତର। କଲ୍ୟାଣ ଭାଇ ପଚାରିବ ଯେବେ, ତୁଜ ସୁମତି ସୁର ଗତି ସୁଖ ଭବେ। ରାମ ରାମ ରାମ। ତେବେ ପର ନାରୀ ଆଶା ତେଜ କିନା ଭାଇ, ଚତୁର୍ଥୀ ଚନ୍ଦ୍ରମା କରି ପ୍ରଭୁ ସବୁ ବନେ ଯେଉଁ ଏକ ଛତ୍ରପତି, ଜୀବ କରେ ତାର ମଧ୍ୟ ନଷ୍ଟ ହୁଏ ପତି। ଚତୁର ମାନବ ଅଳ୍ପ ଲୋଭ କଲେ ମଧ୍ୟ ଧନ୍ଦା ଲୋଭେ ଧ୍ରୁବ କାମ କ୍ରୋଧ ଲୋଭ ମଦ ଇଚ୍ଛା ନରକର ବାଟ ଭାଇ। ଏସବୁ ବରଜି ରାମ ପାଦେ ଭଜ ସାଧୁ ସନ୍ଥ ଯାରେ ଯାଇ ପ୍ରିୟାନନ୍ଦ କନ୍ଦ ଭଗବାନ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ଗାଧର ରାମ। ରାମ ଭାଇ ମନୁଷ୍ୟ ଭୂତ ଭୁବନ କରତି କାଳର ସେ କାଳ ପରବ୍ରହ୍ମ ବ୍ୟାପକ ଆଦି ଆନନ୍ଦ କନ୍ଦ ଭଗବାନ କି। ହରି ବ୍ରାହ୍ମଣ ଦେବତାଙ୍କ ସଦା ହିତକାରୀ, କୃପା ସିନ୍ଧୁ ପ୍ରଭୁ ସେ ରୂପଧାରୀ, ଜନରଞ୍ଜନ ସେ ପ୍ରଭୁ ଫଳଦଳ ଗଞ୍ଜା, ବେଦ ଧର୍ମ ରକ୍ଷକ ସେ ସୁର ମନରଞ୍ଜା, ବୈର ତେଜି କରି ତାଙ୍କ ଶିର କରମତ, ପ୍ରଣତ ଦୁଃଖର ସେ ଦଶରଥ ସୁତ, ବୈଦେହୀ ସମର୍ପିଲା ଦିଅ ପ୍ରଭୁ କରି। ହରି ଆ।